ଛକା ମାରି କାର କାଚ ଭାଙ୍ଗିଲେ ପେରି, ଭିଡିଓ ଭାଇରାଲ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ୟୁପି ୱାରିୟର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଆରସିବି 23 ରନ୍ରେ ବିଜୟୀ ହୋଇଛି। ମ୍ୟାଚ୍ରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଏଲିସ୍ ପେରିଙ୍କ ଏକ ସଟ୍ ବେଶ୍ ଭାଇରାଲ ହେଇଛି। ପେରି ଏକ ଛକା ମାରିଥିଲେ, ଯାହା କାରର କାଚ ଭାଙ୍ଗି ଦେଇଥିଲା। କାର କାଚ ଭାଙ୍ଗିବା ପରେ ପେରିଙ୍କ ରିଆକ୍ସନ ଭିଡିଓ ବେଶ୍ ଭାଇରାଲ ହେଇଛି। ଏହି ମ୍ୟାଚ୍ରେ ଅଧିନାୟକ ସ୍ମୃତି ମନ୍ଧାନା ଏବଂ ଷ୍ଟାର ଅଲରାଉଣ୍ଡର ଏଲିସ୍ ପେରିଙ୍କ ଧୁଆଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ମାନ୍ଧାନା 50 ବଲ୍ରେ 80 ରନ୍ କରିଥିଲା ବେଳେ ପେରି 37 ବଲ୍ରେ 58 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ ଓଭର ମଧ୍ୟରେ 3 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। 199 ରନ୍ ଟାର୍ଗେଟକୁ ପିଛା କରି ୟୁପି ୱାରିୟର୍ସ 175 ରନ୍ରେ ଅଟକିଥିଲା। ଫଳରେ ସିଆର୍ସିବି ଏହି ମ୍ୟାଚ୍କୁ 23 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ପଏଣ୍ଟ ଟେବୁଲରେ ତୃତୀୟକୁ ଉନ୍ନତି ହୋଇଛି ଦଳ। Bureau report, news Lopita.